ପୋଲିସ ଆଗରେ ବିଜେପି ପ୍ରାର୍ଥୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଟିଏମସି କର୍ମୀ। ଦୌଡ଼ିକି ବଞ୍ଚାଇଦେଲେ ଜୀବନ। ଚାରିଆଡ଼େ ଘେରିଥାନ୍ତି ପୋଲିସ, ଦୌଡ଼ୁଥାନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ କୁମାରଗଞ୍ଜରେ ମତଦାନ ବେଳେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଟିଏମସି ପ୍ରାର୍ଥୀ। ବୁଥ୍ ପହଞ୍ଚିବା ମାତ୍ରେ ଶୁଭେନ୍ଦୁଙ୍କୁ ଜୋରଦାର ହାମଲା କରିଥିଲେ ଟିଏମସି କର୍ମୀ। ଘଟଣା ବେଳେ ତାଙ୍କୁ ଜଣେ ବ୍ୟକ୍ତି ପିଛା କରୁଥିବାର ଦେଖିବା ପାଇଁ ମିଳିଥିଲା, ଯାହା ଉପରେ ପୋଲିଂ ଏଜେଣ୍ଟଙ୍କୁ ଭିତରକୁ ନଯିବାର ଅଭିଯୋଗ ଥିଲା। ତେବେ ସୁରକ୍ଷା ବଳ ସ୍ଥିତିକୁ ନିୟନ୍ତ୍ରଣ କରି ତାଙ୍କୁ ବାହାରକୁ ନେଇଯାଇଥିଲେ। ତେବେ ଏହାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରେ ଦେଖିବା ପାଇଁ ମିଳିଛି, ଶୁଭେନ୍ଦୁ ଆକ୍ରମଣରୁ ରକ୍ଷା ପାଇବାକୁ ଦୌଡ଼ି ଦୌଡ଼ି ପଳାଇ ଯାଉଛନ୍ତି। ତାଙ୍କ ସହ ଜଣେ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ତଥାପି କିଛି ଲୋକ ଶୁଭେନ୍ଦୁଙ୍କୁ ମାଡ଼ ମାରୁଛନ୍ତି। ଆକ୍ରମଣ କରୁଥିବା ଲୋକଙ୍କ ପରିଚୟ ଚିହ୍ନଟ ହୋଇପାରିନାହିଁ। ମିଳିଥିବା ସୂଚନା ଅନୁସାରେ ନିର୍ବାଚନ କମିଶନ ଭିଡିଓରେ ଦେଖିବା ପାଇଁ ମିଳୁଥିବା ସବୁ ଲୋକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାଛଡ଼ା ପଶ୍ଚିମବଙ୍ଗର ମୁର୍ଶିଦାବାଦ, କୁଚବିହାରୀ, ସିଲିଗୁଡ଼ି ଓ ମାଲଦାରେ ଜୋରଦାର ହିଂସା ଦେଖିବା ପାଇଁ ମିଳିଛି। ମୁର୍ଶିଦାବାଦରେ ଦୁର୍ବୃତ୍ତମାନେ ହୁମାୟୁନ କବୀରଙ୍କ କାର ଉପରେ ଲାଠି ଏବଂ ଇଟା ସାହାଯ୍ୟରେ ଆକ୍ରମଣ କରିଥିଲେ। ମତଦାନ ପୂର୍ବରୁ ଗତକାଲି ବିଳମ୍ବିତ ରାତିରେ ମୁର୍ଶିଦାବାଦର ନୌଡଲା ଜିଲ୍ଲାରେ ଏକ ଦେଶୀ ବୋମା ଫିଙ୍ଗାଯାଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିଲେ। ଏହାପରେ ଆମ ଜନତା ଉନ୍ନୟନ ପାର୍ଟି ମୁଖ୍ୟ ହୁମାୟୁନ କବୀର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଯୋଗାଯୋଗ ନ୍ୟୁଜ୍।